ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟରେ ସୋସିଆଲ ମିଡିଆ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଏକ ନୂଆ କମିଟି, ଏକ ଜିଓଏମ୍ ଗଠନ କରିଛନ୍ତି। ଏହି ପ୍ରୟାସର ଲକ୍ଷ୍ୟ ହେଉଛି ନକଲି ଖବର ଏବଂ ଭୁଲ ସୂଚନା ପ୍ରସାରଣକୁ ରୋକିବା, ଯାହା ଶହ ଶହ ଜୀବନକୁ ପ୍ରଭାବିତ କରିପାରେ। ଏହି ଠୋସ୍ ପଦକ୍ଷେପ ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ନେପାଳ ଏବଂ ଲଦାଖରେ ହିଂସା ପ୍ରସାରଣରେ ସୋସିଆଲ ମିଡିଆ ଏକ ପ୍ରମୁଖ କାରଣ ହୋଇଛି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ନିର୍ଦ୍ଦେଶରେ ଗଠିତ ଏହି ଟିମ୍ରେ ରାଜ୍ୟ IT ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରୀ ନାରା ଲୋକେଶ, ସ୍ୱାସ୍ଥ୍ୟମନ୍ତ୍ରୀ ୱାଇ ସତ୍ୟକୁମାର ଯାଦବ, ବେସାମରିକ ଯୋଗାଣ ମନ୍ତ୍ରୀ ନାନ୍ଦେଦଲା ମନୋହର, ଗୃହ ଏବଂ ସୂଚନା ଏବଂ ଜନସଂସ୍ଥା ମନ୍ତ୍ରୀ କୋଲୁସୁ ପାର୍ଥସାରଥୀ ଏବଂ ଗୃହମନ୍ତ୍ରୀ ଭାଙ୍ଗାଲାପୁଡି ଅନିତା ଅନ୍ତର୍ଭୁକ୍ତ ହେବେ। ନେପାଳ ଏବଂ ଲଦାଖରେ ସାମ୍ପ୍ରତିକ ହିଂସାତ୍ମକ ଘଟଣାଗୁଡ଼ିକ ଜେନ୍ଜି ଉପରେ ସୋସିଆଲ ମିଡିଆର ପ୍ରଭାବକୁ ଦର୍ଶାଉଛି। କିଛି ଉପଦ୍ରବକାରୀ ସମାଜରେ ହିଂସା ଏବଂ ଅରାଜକତା ପ୍ରସାର କରିବା ପାଇଁ ସୋସିଆଲ ମିଡିଆର ଅପବ୍ୟବହାର କରିଥାନ୍ତି। ସୋସିଆଲ ମିଡିଆରେ ଗୁଜବ ଏବଂ ଭୁଲ ସୂଚନା ପ୍ରାୟତଃ ବ୍ୟାପକ ହିଂସା ଘଟାଇଛି, ଯାହାଫଳରେ ସମ୍ପତ୍ତିର କ୍ଷତି ହୋଇଛି ଏବଂ ଜୀବନହାନି ମଧ୍ୟ ହୋଇଛି। ଲଦାଖରେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରସାରିତ ଉତ୍ତେଜନାପୂର୍ଣ୍ଣ ଭାଷଣ ଦ୍ୱାରା ରାଜ୍ୟ ମାନ୍ୟତା ଦାବି କରୁଥିବା ପ୍ରତିବାଦଗୁଡ଼ିକୁ ମଧ୍ୟ ପ୍ରୋତ୍ସାହିତ କରାଯାଇଥିଲା। ଯଦିଓ ଆନ୍ଧ୍ରପ୍ରଦେଶ ସରକାର ଏପର୍ଯ୍ୟନ୍ତ ଏହି ପଦକ୍ଷେପ ପଛର ମୂଳ କାରଣ ପ୍ରକାଶ କରିନାହାନ୍ତି, ତଥାପି ଏପରି କାର୍ଯ୍ୟକଳାପକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥାଇପାରେ ବୋଲି କୁହାଯାଉଛି। ଏହି ନୂଆ କମିଟିକୁ ବର୍ତ୍ତମାନର ଆଇନ, ଅନ୍ତର୍ଜାତୀୟ ପ୍ରଚଳନା ଏବଂ ପ୍ଲାଟଫର୍ମମାନଙ୍କର ଦାୟିତ୍ୱର ସମୀକ୍ଷା କରିବାର କାମ ଦିଆଯାଇଛି। ସମାଜରେ ଶାନ୍ତି ଏବଂ ସଦ୍ଭାବ ବଜାୟ ରଖିବା ପାଇଁ ସୋସିଆଲ ମିଡିଆର ତଦାରଖ ଏବଂ ନିୟନ୍ତ୍ରଣ ଅତ୍ୟାବଶ୍ୟକ। ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଏକ ଉଦାହରଣ ସ୍ୱରୂପ କାର୍ଯ୍ୟ କରିପାରିବ, ଯାହା ସୋସିଆଲ ମିଡିଆର ଅପବ୍ୟବହାର ଉପରେ ସାମାନ୍ୟ ନିୟନ୍ତ୍ରଣ କିପରି ସମାଜରେ ଶାନ୍ତି ବଜାୟ ରଖିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।